ମୟୁରଭଂଜ ଜିଲ୍ଲାର ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର କୁଳିଅଣା ଗତକାଲି ପୋଷ୍ଟର ଚିରା କୁ ନେଇ ଘଟିଯାଇଛି ତୁମୁଳକାଣ୍ଡ। ସୂଚନା ମୁତାବକ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କିଛି ସମର୍ଥକ ବ୍ୟାନର ଚିରା କୁ ନେଇ ଗତକାଲି କୁଳିଅଣା ପଞ୍ଚାୟତର ସରପଞ୍ଚ ଆନନ୍ଦ ହସଦାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହିତ ମାରପିଟ କରି ବିଜେଡିର ବ୍ୟାନର ଚିରିବାକୁ ବାଧ୍ୟ କରିଥିଲେ। କୁଳିଅଣା ବଜାର ଉପରେ ଚାଲିଥିଲା ଏହି ତୁମୁଳକାଣ୍ଡ, ଆଉ ପୋଲିସ ପାଖରେ ଖବର ନଥିଲା। ଏସବୁ ଚାଲିଥିଲା ପୋଲିସର ନାକ ତଳେ। ଅଭିଯୋଗ ଅନୁଯାୟୀ ଦୁଇ ଜଣ କନଷ୍ଟେବଳ ସେ ସମୟରେ କୁଳିଅଣା ବଜାର ଉପରେ ଉପସ୍ଥିତ ଥିଲେ ବି ହାତ ବାନ୍ଧି କେବଳ ନୀରବ ଦ୍ରଷ୍ଟା ହିଁ ଥିଲେ। ବଜାରଠାରୁ ମାତ୍ର ଗୋଟେ କିଲୋମିଟର ଦୂରରେ ଅବସ୍ଥିତ କୁଳିଅଣା ଥାନାକୁ ଖବର ପହଞ୍ଚିବାକୁ ଲାଗିଲା ଦୀର୍ଘ ସମୟ। ଏଠାରେ ପ୍ରଶ୍ନ ଉଠୁଛି ଯେ ଯଦି ଦୁଇ ଜଣ କନଷ୍ଟେବଳ ଡ୍ୟୁଟିରେ ଥିଲେ, ତାହେଲେ ସଙ୍ଗେ ସଙ୍ଗେ ସେମାନେ ଥାନାକୁ ଖବର ଦେଲେନି କ'ଣ ପାଇଁ? ଆଉ ଯଦି ଖବର ଦେଇଥିଲେ, ପୋଲିସ ପହଞ୍ଚିବାକୁ ଏତେ ବିଳମ୍ବ କଲା କ'ଣ ପାଇଁ?
ମୁଁ ଦେଖିଲି ଆମର ସରପଞ୍ଚକୁ କିଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବୋଲାଉଥିବା ଲୋକ ତାଙ୍କୁ ହଠାତ୍ ଆଟାକ୍ କରି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ଠେଙ୍ଗାବାଡ଼ି ବି ଧରିଥିଲେ, ତାଙ୍କୁ ଆଟାକ୍ କଲେ। ଆଟାକ୍ କଲା ପରେ ସେ ତାଙ୍କୁ କହିଲେ, ଏଇ ଯେଉଁ ବିଜେଡ଼ି ପତାକା ସବୁ ଲାଗିଛି, ତୁ ନିଜେ ଛିଡ଼ିବୁ। ପାଖାପାଖି 50-60 ଜଣ ଲୋକ ଥିଲେ। ଆମେ ଥାନାର ବି ଜଣେ ଦୁଇ ଜଣ ଷ୍ଟାଫ୍ ଏଠି ଛିଡ଼ା ହେଇଥିଲେ, କନଷ୍ଟେବଳ ଆମର ଜଣେ ଜମାଦାର ଭାଇ ବି ଥିଲେ। ତାପରେ ଫୋନ୍ ବି ଆମେ କରିଛୁ। କୁଳିଅଣା ଛକ ଉପରେ କୁଳିଅଣା ସରପଞ୍ଚକୁ ଯେଉଁ ଭଳି ଭାବରେ ସିଏ ଲୋକ ପ୍ରତିନିଧି, ଆମମାନଙ୍କର ଲୋକ ପ୍ରତିନିଧିକୁ ଯଦି ଆସି, ମୁଁ ତ ଜାଣିଲି ସେମାନେ ମେନଲି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଲୋକ, ଯଦି ସେମାନେ ଆସି ଆଜି ବିଚ୍ ବଜାର କୁଳିଅଣା ଛକ ଉପରେ ପୋଲିସ ପ୍ରେଜେଣ୍ଟରେ, ବଡ଼ ଦୁଃଖର କଥା। ପ୍ରଶାସନକୁ ତ ମୋତେ ଦୁଃଖ ଲାଗୁଛି। ପ୍ରେଜେଣ୍ଟ ଥାଇକି ବି ଏଇ ଭାଇ ଏଇ ଭାଇ ରୁହ, କିନ୍ତୁ ପ୍ରଶାସନ ପ୍ରେଜେଣ୍ଟରେ ଏ ଜିନିଷ ହେଇଛି, ବଡ଼ ଦୁଃଖର କଥା। ଏଇ ଦୁଃଖର ଘଟଣା ଦେଖି ଆମେ ଆଜି ଗ୍ରାମବାସୀ ଆସି ବାଧ୍ୟତାମୂଳକ ଆମେ ଆଜି ରାଜରାସ୍ତାରେ ଛିଡ଼ା ହେଇଛୁ। କାରଣ ଆମର ନିଜର ଜୀବନ ବି ତାହେଲେ ଆମେ ସୁରକ୍ଷା ନାହିଁ। ଯେ ଆମର ପ୍ରତିନିଧି ସିଏ ଆଜି ସୁରକ୍ଷା ପାଉନାହାନ୍ତି, ତାହେଲେ ଆମକୁ କ'ଣ ସରକାର, ଆମକୁ କ'ଣ ଆଜି ପ୍ରଶାସନ ସୁରକ୍ଷା ଦେବ? ଥାନାକୁ ଫୋନ କରିଥିଲୁ, ମୋ ତାଙ୍କର ଫୋନ ଏନଗେଜ ହେଲା, ଯାହାଫଳରେ ମୋର ଫୋନ ରିସିଭ୍ ହେଲାନି। ତାପରେ ମୁଁ ଦେଖିଲି ଏଠି ଖାକି ବର୍ଦ୍ଦି ବାଲା ବି ମଧ୍ୟ ଥିଲେ।
ସେମାନେ କିଛି କହୁନ, ପାଖକୁ ବି ଯାଉନ।
ଘଟଣାରେ ଉତ୍ତ୍ୟକ୍ତ ହୋଇ ସରପଞ୍ଚଙ୍କ ସମର୍ଥକମାନେ ଦୀର୍ଘ 3 ଘଣ୍ଟା ଧରି 18 ନମ୍ବର ଜାତୀୟ ରାଜପଥକୁ ବନ୍ଦ କରି ରଖିଥିଲେ। ଶହ ଶହ ଗାଡ଼ି ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇ ରହିଥିଲା। କିନ୍ତୁ ପୋଲିସ ଥିଲା ନୀରବ। ଲୋକଙ୍କୁ ବୁଝାସୁଝା କରି ରାସ୍ତାର ହଟାଇବାରେ ଅସମର୍ଥ ପୋଲିସ ହାତ ବାନ୍ଧି କେବଳ ଠିଆ ହୋଇଥିଲା। କୁଳିଅଣା ଥାନା ଅଧିକାରୀଙ୍କ କାର୍ଯ୍ୟଶୈଳୀକୁ ନାପସନ୍ଦ କରି କିଛିଦିନ ଧରି ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିଲା ବେଳେ ଗତକାଲିର ଘଟଣା ପୋଲିସର ନିଷ୍କ୍ରିୟତାକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। Report, cyber news.